ପାର୍ଲାମେଣ୍ଟରେ ବି ଉଠିବ 5T ପ୍ରସଙ୍ଗ। ବିଜେଡିର 5T ମଡେଲ ବନାମ ବିରୋଧୀଙ୍କ 5T ସଚିବଙ୍କ ଜିଲ୍ଲା ଗସ୍ତ। ରାଜ୍ୟରେ ମୁହାଁମୁହିଁ ପରେ ସଂସଦରେ ବି ମୁହାଁମୁହିଁ ହେବେ ବିଜେପି ବିଜେଡି। All India Service Conduct ରୁଲ୍ସର ଉଲ୍ଲଂଘନ କଥା ଉଠାଇବ କଂଗ୍ରେସ। ରାଜ୍ୟ ରାଜନୀତିରେ 5T ଏବେ ବଡ଼ ପ୍ରସଙ୍ଗ। ବିରୋଧୀ ବିଜେପି ଓ କଂଗ୍ରେସ 5T ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ଘନ ଘନ ଆକ୍ରମଣ କରୁଛନ୍ତି। ଗତ ବିଧାନସଭା ଅଧିବେଶନ ସମୟରେ ବି ଏହି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଏପରିକି ଡିଓପିଟିରେ ଅଭିଯୋଗ କରିଥିଲା ବିଜେପି। ଏଭଳି ସ୍ଥିତିରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ସଂସଦର ମୌସୁମୀ ଅଧିବେଶନରେ ମଧ୍ୟ ଉଠିବ 5T ପ୍ରସଙ୍ଗ। 5T ସଚିବଙ୍କ ଜିଲ୍ଲା ଗସ୍ତ, ରାଜନେତାଙ୍କ ଭଳି କାର୍ଯ୍ୟକ୍ରମ କରି ପ୍ରକଳ୍ପ ଘୋଷଣା ପୁରା ଅସାମ୍ବିଧାନିକ ବୋଲି ଅଭିଯୋଗ ହୋଇଆସୁଛି। ସେପଟେ ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ସର ଉଲ୍ଲଂଘନ ହୋଇଥିବା କଥା ପ୍ରଧାନମନ୍ତ୍ରୀ ଓ ଡିଓପିଟିଙ୍କୁ ପଚାରିବୁ ବୋଲି କହିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ଏସବୁ ଭିତରେ କିନ୍ତୁ 5T ମଡେଲରେ ରାଜ୍ୟ ବିକାଶର ରୂପାନ୍ତରୀକରଣ କଥା ବିଜେଡି ଜୋରଦାର ଢଙ୍ଗରେ ପ୍ରଚାର କରିବାକୁ ନିଷ୍ପତ୍ତି ନେଇଛି। ତା ସହ ଲୋକଙ୍କ ଅଭିଯୋଗର ଶୁଣାଣି ପାଇଁ ସିଏମ୍ଓ ଲୋକଙ୍କ ପାଖକୁ ଯାଉଥିବା ସଫେଇ ଦେଇଛି।
5T ଅନ୍ତର୍ଗତ ଆମର ଯେତେ ଯେଉଁ ସମୟ ଅନୁସାରେ ଡେଭଲପମେଣ୍ଟ କାମ ହେଉଛି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରଶାସନ ସିଏମ୍ ଅଫିସ୍ ନିଜେ ମଧ୍ୟ ଲୋକମାନଙ୍କ ପାଖକୁ ଯାଇ ତା ସମସ୍ୟା ଶୁଣି ତା ସମାଧାନ ମଧ୍ୟ କରୁଛି। ତାହା ତ ସବୁ ଜନସାଧାରଣ କ'ଣ ସମଗ୍ର ଭାରତ ଜାଣିଛି ଏବଂ ଆହୁରି ଜାଣିବା କଥା। ଏଇଟା ନିଶ୍ଚୟ ଆମେ ପଜିଟିଭ ୱେରେ ନିଶ୍ଚୟ ତାକୁ ଉପସ୍ଥାପନ କରିବୁ।
ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଜିଲ୍ଲା ଜିଲ୍ଲା ଗସ୍ତ କରିକରି ପବ୍ଲିକ ମିଟିଂ କରିକରି ଲୋକଙ୍କୁ ଭାଷଣ ଦେବେ, ତାକୁ ଯଦି ମାନେ ମଡେଲ କହୁଛନ୍ତି ବୋଇଲେ ସେମାନେ ସେ ମଡେଲଟାକୁ ପାର୍ଲାମେଣ୍ଟରେ ଉପସ୍ଥାପନା କରନ୍ତୁ। ଆଉ ଇଏ ମଡେଲ ଗଣତନ୍ତ୍ରକୁ କେମିତି ତିଳ ତିଳ କରି ହତ୍ୟା କରୁଛି ସେ ପ୍ରସଙ୍ଗ ଆମେ ଉଠେଇବୁ।
ଜଣେ IAS officer All India Services Conduct ରୁଲ୍କୁ ସେ ଉଲ୍ଲଂଘନ କରିକିନା ଶଙ୍ଖ ଫୁଙ୍କି ଫୁଙ୍କିକିନା ପଇସା ବାଣ୍ଟୁଛନ୍ତି, ଯେଉଁଟାକି ବହୁତ ଦୁର୍ଭାଗ୍ୟଜନକ। ଆଣ୍ଡ ଏଇଟା ନିହାତି ଭାବେ ଆମେ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀଙ୍କୁ ପଚାରିବୁ, ଡିପାର୍ଟମେଣ୍ଟ ଅଫ୍ DOPT ଯେଉଁ ପର୍ସନାଲ ଗ୍ରିଭିଏନ୍ସକୁ ବି ପଚାରିବୁ କି All India Service Conduct Rules ତାର କିଛି ମାନ୍ୟତା ଅଛି କି ନାହିଁ।
ଏପଟେ ବିଜେଡି ସଂସଦରେ ପୁଣି ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ପ୍ରସଙ୍ଗ ଉଠାଇବ। ଏଥିସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାକି ଥିବା 8 ଲକ୍ଷ ଘର ପ୍ରଦାନ, ଚାଷୀଙ୍କ ସମସ୍ୟା, ଏଫ୍ସିଆଇ ଉଷୁନା ଚାଉଳ ନ ଉଠାଇବା ଏବଂ କେନ୍ଦ୍ରାପଡ଼ାକୁ ପାସେଞ୍ଜର ଟ୍ରେନ୍ ପ୍ରସଙ୍ଗ ଉଠାଇବ ବୋଲି କହିଛନ୍ତି ସାଂସଦ ପିନାକୀ ମିଶ୍ର। ସେପଟେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଏଥର ସଂସଦରେ ଆସିବାକୁ ଥିବା ସମସ୍ତ ବିଲ୍ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସବୁ ଦଳଙ୍କ ସୁଚିନ୍ତିତ ପରାମର୍ଶ ଦରକାର।
ପ୍ରଥମ ଗୁହାରି ନବୀନ ବାବୁଙ୍କର, ତାଙ୍କୁ ଆମକୁ ହିଦାୟତ ଦେଇଛନ୍ତି ୱିମେନ୍ସ ରିଜର୍ଭେସନ୍ ବିଲ୍ ଡିମାଣ୍ଡ କର ଯେମିତି ଇମିଡ଼ିଏଟଲି ୟୁନାନିମସଲି ପାସ୍ ହେବ ଯେମିତି। ତାପରେ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। 8 ଲକ୍ଷ ଘର ଆମର ବାକି ଅଛି। Paddy procurement, parboiled rice procurement, ତେଣୁ ଇଏ ସବୁ ତ ବେସିକ୍ ଇସ୍ୟୁଜ୍।
ଓଡ଼ିଶାକୁ ସର୍ବାଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯାଇଛି। ସେ ଘର ଉଚିତ ଲୋକଙ୍କୁ ନ ଦିଆଯାଇକି ଅନେକ ଜାଗାରେ ଅନୁଚିତ ଅଯୋଗ୍ୟ ଲୋକଙ୍କୁ ଦିଆଯାଇକି ବାଟମାରଣା କରାଯାଇଛି। ସେଥିପାଇଁ ଓଡ଼ିଶାରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚରମ ସୀମା ସ୍ପର୍ଶ କରିଛି। ଓଡ଼ିଶାରେ ଧାନ ମଣ୍ଡିମାନଙ୍କରୁ କେତେ ଟଙ୍କାର କରପ୍ସନ୍ ହେଉଛି ଆକଳନ କରିବା କଷ୍ଟ। ଏଥିରୁ ଦୃଷ୍ଟି ହଟାଇବା ପାଇଁ ସେସବୁ କଥା ଉଠାଉଛନ୍ତି।
23 ଦିନର ମୌସୁମୀ ଅଧିବେଶନରେ 17ଟି କାର୍ଯ୍ୟଦିବସ ରହିଛି। ଏହି ସମୟ ଭିତରେ 21ଟି ନୂଆ ବିଲ୍ ଓ 7ଟି ପୁରୁଣା ବିଲ୍ ପାସ୍ କରାଇବାକୁ କେନ୍ଦ୍ର ସରକାରଙ୍କ ଯୋଜନା ରହିଛି। ଅଧିବେଶନ ସୁରୁଖୁରୁରେ ଚଳାଇବାକୁ ଆଜି ସର୍ବଦଳୀୟ ବୈଠକରେ ସବୁ ଦଳଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର। ଭାଗୀରଥୀ ସାହୁ, ଶିବାନନ୍ଦ ରାଉତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।